ନମସ୍କାର, ଜୟ ଜଗନ୍ନାଥ। ମୋର ଆଶା ଅଛି ଆପଣମାନେ ସବୁ ଖୁସିରେ ଭଲରେ ଅଛନ୍ତି। ତ ଭଗବାନଙ୍କ କୃପାରୁ ଆମେମାନେ ସବୁ ଖୁସିରେ ଭଲରେ ଅଛୁ। ତ ଚାଲନ୍ତୁ, ଆଜିକା ବ୍ଲଗ୍ ଷ୍ଟାର୍ଟ କରିବା। ତ ଆଜି ଗୋଟେ ବଢ଼ିଆ ଜିନିଷ ଦେଖେଇବି। ତ ବଡ଼ଦିନ ପଳେଇଲାଣି, ନୂଆ ବର୍ଷ ଆସୁଛି। ତ ଏ ଭିତରେ ସମସ୍ତେ କ'ଣ କରନ୍ତି? ମାଂସ ଭାତ ସବୁ ପିଷ୍ଟି କରି ଖାଇକି ପାଟି ଖରାପ କରିଦିଅନ୍ତି। ତ ଆଜି ଗୋଟେ ବଢ଼ିଆ ଜିନିଷ ଦେଖେଇବି। ତ ଦେଖିଲା ମାନେ ପାଟିରୁ ଲାଳ ଗଡ଼ିଯିବ, ଲୋଭ ସମ୍ଭାଳି ହେବନି ଖାଇବା ପାଇଁ। ତ ଚାଲନ୍ତୁ, ମୁଁ ଦେଖେଇ ଦେଉଛି। ଏବେ ବାବୁ କୁଆଡ଼େ ଯାଇଛନ୍ତି, ଦେଖେଇ ଦେଉଛି କ'ଣ ଆଣିବା ପାଇଁ ଯାଇଛନ୍ତି। ଜିନିଷ ଆଣିଲେ ଆମେ କରିବୁ। ଚାଲନ୍ତୁ ଦେଖିଦେବା ଏବେ। କ'ଣ ପତ୍ର ଆଣିତେ ଯାଇଥିଲ? ଓହୋ, ଏଇଗା ଧଣିଆ ଦେବ ଯେ ପୁଣି ଏଇଗା ଦେବନି?
ଏଇଗା ଦେଲେ ଭଲ ଲାଗିବନି।
ଲାଉ ପତ୍ର, ଲାଉ ପତ୍ର କ'ଣ କରିବ?
କହିବିନି।
କହିବନି? ଆସ। ତ ଲାଉ ପତ୍ର ଆଣିବାକୁ ଯାଇଥିଲେ। ତ ଲାଉ ପତ୍ର କ'ଣ କରିବା ସକାଳେ ସକାଳେ? ସେଇଟା ବି ଦୁଇଟା ପତ୍ର, ଦୁଇଟା ନା ଦୁଇଟା ପତ୍ର ଲାଉ ପତ୍ର ଅଣା ହେଇଛି। ତ କ'ଣ ହବ ଦେଖେଇବା ଏବେ। ଦିଅ, ମୁଁ କରିବି ନା ତମେ କରିବ? ଧଣିଆ ପତ୍ର ଆହୁରି ନା? ଚାଲନ୍ତୁ ଦେଖେଇ ଦେଉଛି କ'ଣ ସବୁ କରାହବ ଦୁଇଟା ଲାଉ ପତ୍ରରେ। ଉଠେଇଲ? ଦେଖନ୍ତୁ, ଏଇଟା ହେଲା ବାବୁ ଆଣିଥିଲେ ଲାଉ ପତ୍ର ଦୁଇଟା, ଧଣିଆ ପତ୍ର କିଛି ଅଳ୍ପ, ତ ଧଳା ଧଳା ଲୁଣକୁ ନାଲି ନାଲି ଲଙ୍କା ଅଛି ଏଠି। ତ ଚାଲନ୍ତୁ, ଏଇଗା ସବୁ କ'ଣ କରିବା ଦେଖିବା। ଦେଖନ୍ତୁ, ଏଇଟା ହେଲା ପିମ୍ପୁଡ଼ି। ପିମ୍ପୁଡ଼ି ମାନେ ଏଇଟା ଛୋଟ ପିମ୍ପୁଡ଼ି ନାହିଁ, ବଡ଼ ପିମ୍ପୁଡ଼ି। ତ ଆଗେ ଦେଇଦେବା ପତ୍ର।
ଧୋଇଦିଅ ଟିକେ ପତ୍ର ଗୁଡ଼ି। ଲାଉ ପତ୍ର ଆଉ ଧଣିଆ ତ।
ସାମ୍ନାକୁ ଆସ। ସାମ୍ନାକୁ ଆସ। ଦେଖନ୍ତୁ, ସବୁଜ ସବୁଜ ପତ୍ରକୁ ଆମର ପିମ୍ପୁଡ଼ି। ମୋର ଚୁଇଁ କ'ଣ ଶିଳପଥା ବାଟିବା। ଚାଲନ୍ତୁ ଏଇଆ।
ଗ୍ରାଇଣ୍ଡର କଲେ ତ ବଢ଼ିଆ ହେଇଥାନ୍ତା।
ଗ୍ରାଇଣ୍ଡରରେ ମିଠା ଲାଗେନି, ଟେଷ୍ଟଟା ଆସେନି। ଗ୍ରାଇଣ୍ଡର ଶିଳପଥାରେ ବାଟିକି ଯେଉଁ ଟେଷ୍ଟଟା ଆସେ ନା ବାବା, ବାଟି ସାରିଲା ବେଳକୁ ଯେଉଁ ବାସ୍ନାଟା ଆସେ।
ଜିରା ଟିକେ ମିଶାଇଲନି।
ଜିରା ମିଶିବା ନା, ମିଶେଇବାନି, ମୋତେ ଭଲ ଲାଗେ। ଯେତିକି ଖାଇ ଖାଇ ବଳକା ଷ୍ଟପ୍ କରିଥିବା ଏଇଠି ସବୁ ବାହାରିବ ଏବେ।
ସେ ଆଗରେ ପୁରା ବଡ଼ ପତ୍ରଟେ ଥିଲା ଗୋଟେ। ଆଗରେ ବଡ଼ ପତ୍ରଟେ ଥିଲା ନା ଏଇଟା ଥିଲା?
ଏଇଟା ହିଁ ଥିଲା, ବଡ଼ ପତ୍ର ନୁହେଁ। ଆଉ ଗୋଟେ ବଟା ଥିଲା।
ସେଟା ଟିକେ ଅଧିକା ବଡ଼ ଆଉ ଶିଳପତାଟା ବି ଟିକେ ବଡ଼ ସାଇଜ୍ ଥିଲା। ସେଇଟା ସେଇ ଘରଟା ଭାଙ୍ଗିଲା ଯେତେବେଳେ ପୋତିଗଲା, ଏଇଠି ଯେଉଁ ଘରଟା ଥିଲା ସେଇଟା। ତାପରେ କିସ ହେଲା, ମୁଁ କହିପାରିବିନି, ମୁଁ ଚୁଇଁଥିଲି ସେତେବେଳେ। ତ ପତ୍ରଟା ହେଇଗଲାଣି, ପତ୍ର ସାଇଡ଼୍ କରିଦେବା। ଏବେ ଦେବା ପିମ୍ପୁଡ଼ି। କିଏ ସବୁ ଖାଇଛ କମେଣ୍ଟ ମାଧ୍ୟମରେ କହିବ, ଏଇ ବଡ଼ ବଡ଼ ପିମ୍ପୁଡ଼ି ଆଉ କେମିତି ଟେଷ୍ଟ ଲାଗେ ଟିକେ ଜଣେଇଦେବ। ମୋତେ ଲାଳ ପାଣି ଗଡ଼ିଲାଣି। ଲାଗି ପଡ଼, ଜୋର ସେ ଚାଲୁ। ଆଗରୁ ସବୁ କିଣା ମିଳୁଥିଲା ଯେତେବେଳେ ଟିକେ ବେଶୀ ବେଶୀ ମିଳୁଥିଲା। ଏବେ ସବୁ ଖାଇତେ ଶିଖିଗଲାଣି ନା, ଏବେ ସବୁ ଅଳ୍ପ ଅଳ୍ପ ଦେଉଛନ୍ତି। କ'ଣଟା ଗୋଟେ ଏଠି ବାଜିଲା? ଏଇଠି। ଧଳା ଧଳା।
କୁରକୁଟି ତ ନାଇଁ?
ହଁ, ଏ କୁରକୁଟି।
କୁରକୁଟି ସାଙ୍ଗରେ ପଖାଳ ଭାତ ତ।
କୁହନି କୁହନି, ଲାଳ ପାଣିଟା ଗଡ଼ି ଯାଉଛି ପୁରା, ସମ୍ଭାଳି ହେଉନି।
ଭଲକି ମିକ୍ସ କର।
ପାଣି ଜିନିଷଟା ବେଶୀ ବାହାରିଗଲା ନା, ଛିଟକି ଯାଉଛି ତା ରସଟା। ହେଇଗଲା ମିକ୍ସ। କେତେ ବଢ଼ିଆ ବାସ୍ନା ବାହାରିଲାଣି। ଆଉ ବାକି ରହିଲା ଏଇ ଧଳା ଧଳା ଲୁଣକୁ ନାଲି ନାଲି ଲଙ୍କା ଦେଇଦେବା। ଲଙ୍କା କେତେ ଦେବା?
ଦେଇଦିଅ।
ସବୁ?
ହଁ।
ତ ରାଗଟା ଟିକେ ନହେଲେ ଭଲ ଲାଗେନି ଖାଇତେ, ମଜାଟା ଲାଗେନି। ଏଇଟା ସବୁ ମିକ୍ସ କରିଦେବା। ଯେଉଁ କଞ୍ଚା ଲଙ୍କାଟା ବାଟିବ, ତା ବାସ୍ନାଟା ବି ବଢ଼ିଆ ବାହାରେ। ପଖାଳ ଭାତ ଯଦି ଏଇଠି ବେଲେ ପଖାଳ ଭାତ ନେଇ ଆସିକି ବସି ବସି ଖାଲି ବାସ୍ନାରେ ନେଇ ପଶିଯିବ। ମିକ୍ସ କରିଦେବା। ଲାଳ ପାଣିଟା ଅଟକୁନି। କେତେ କେତେ ଥର ମୁଁ ଗିଳି ସାରିଲିଣି ଲାଳ ପାଣିଟା। ହେଇଗଲା ରେଡ଼ି। ତାଟିଆଟା ଆଣିଥିଲେ ହେଇଥାନ୍ତା।
ସେଇଠି।
ଏ ଖାଲି ବେଶୀ ନାହିଁ, ଚାମୁଚେ ଖାଇଦେବ। ଆଉ କିଛି ପଖାଳ ଭାତର କିଛି ଆଇଟମ୍ ଦରକାର ପଡ଼ିବନି, ଭାତଟା ଆପେ ସରିଯିବ। हो गया, ହେଇଗଲା।
ହୁଁ, ଦିଅ, ଧୋଇ ଦିଅ, ଦିଅ।
ପେଟ ଫୁଲ ହେଇଗଲାଣି।
କୁରକୁଟି ଚଟଣି ହେଇଗଲା। ଏବେ ଚାଲ ପଖାଳ ଟିକେ ଖାଇଦେବା। ତ ଆଜିକା ବ୍ଲଗ୍ ଏଇଠି ଏଣ୍ଡ କରିବା। ଜୟ ଜଗନ୍ନାଥ, bye bye. Like, share, comment କରିବା ପାଇଁ ଭୁଲିବେନି ପ୍ଲିଜ୍, ଦୟାକରି। ହେଇଗଲା।